ପାରଳାଖେମୁଣ୍ଡି ଉପକଣ୍ଠର ସେୟୁଟିମ୍ ପରିସରରେ ଥିବା ଭାରତମାତା ଛାତ୍ରାବାସରେ ଆରମ୍ଭ ହେବାକୁ ଥିବା ଅତ୍ୟାଧୁନିକ କୋଭିଡ୍-୧୯ ସ୍ୱତନ୍ତ୍ର ଚିକିତ୍ସାଳୟର ଚୁକ୍ତିନାମା ଆଜି ଜିଲ୍ଲା ପ୍ରଶାସନ ଓ ହାଇଟେକ୍ ଦ୍ୱାରା ସ୍ୱାକ୍ଷରିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଚୁକ୍ତିନାମାରେ ଗଜପତି ଜିଲ୍ଲାପାଳ ଅନୁପ ଶାହାଙ୍କ ସହ ହାଇଟେକ୍ ମେଡିକାଲ କଲେଜର ଚିଫ୍ ଅପରେଟିଂ ଅଫିସର ଜ୍ୟୋତି ରଞ୍ଜନ ପଣ୍ଡା, ମୁଖ୍ୟ ମେଡିକାଲ ଇଞ୍ଜିନିୟର ଏମ୍ ରାମାରାଓ ଓ ପ୍ରଶାସକ ସତ୍ୟବ୍ରତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାପାଳ ଅନୁପ ଶାହା ଏବଂ ହାଇଟେକ୍ ଚିଫ୍ ଅପରେଟିଂ ଅଫିସର ଜ୍ୟୋତି ରଞ୍ଜନ ପଣ୍ଡା ଦ୍ୱୟ ଅତ୍ୟାଧୁନିକ କୋଭିଡ୍-୧୯ ଚିକିତ୍ସାଳୟ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ଚିକିତ୍ସାଳୟ ଅତି ଶୀଘ୍ର ଆରମ୍ଭ ହେବା ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନେଇ ଜିଲ୍ଲାପାଳ ଅନୁପ ଶାହା କହିଛନ୍ତି।
ଜାଣିଛନ୍ତି, କୋଭିଡ୍-୧୯କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତରଫରୁ କୋଭିଡ୍ ହସ୍ପିଟାଲ ଆମର ରେଡି କରାହେଉଛି। ତ ସେଇ ଦିଗରେ ଆମର ଆଜି ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି ବିଟୱିନ୍ ଆମର କଲେକ୍ଟର ଗଜପତି ଏବଂ ହାଇଟେକ୍ ହସ୍ପିଟାଲ, ଯେଉଁମାନେ ଆମକୁ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବେ, ଆଉ ଆମର OHPC, Odisha Hydro Power Corporation Limited, ଯେଉଁମାନେ ଫଣ୍ଡିଂ ଏଜେନ୍ସି ହିସାବରେ ଏଇ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
ଏଟା ବର୍ତ୍ତମାନ ଖୋଲାଯାଉଛି ଏବଂ ଯୋଉଟାକି ଏମର୍ଜେନ୍ସିରେ ଦରକାର ପଡ଼ୁଛି, ଯୋଉଟା ଭେଣ୍ଟିଲେସନ ମଧ୍ୟ ଆବଶ୍ୟକ ପଡ଼ୁଛି, ଏଇସବୁ ସୁବିଧା, ଆଇସିୟୁର ଫେସିଲିଟି, ଏଇସବୁ ଫେସିଲିଟି ରହିବ ଆଗକୁ?
ହଁ, ଆମର ଯେହେତୁ କୋଭିଡ୍-୧୯ ସସ୍ପେକ୍ଟ ପେସେଣ୍ଟ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ତାଙ୍କୁ ଅଲଗା କରି ରଖିବା ପାଇଁ ଏଇଟା ଫେସିଲିଟି ତିଆରି କରାହେଇଛି। ତ ତା ପାଇଁ ଯାହା ବି ଆମର ଆନୁଷଙ୍ଗିକ ଏବଂ ଟେକ୍ନିକାଲ ରିକ୍ୱାରମେଣ୍ଟସ୍ ରହୁଛି, ତାକୁ ଆମର ହାଇଟେକ୍ ମେଡିକାଲ ସର୍ଭିସେସ୍ ତରଫରୁ ସେମାନେ ପ୍ରୋଭାଇଡ଼ କରିବେ। ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ କେମିତି ଆସିପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏଇଟା ଅପରେସନାଲ ମଧ୍ୟ ହେବ।
ସେ ମୁଖ୍ୟତଃ ଟେଷ୍ଟିଂ ଗୋଟେ ବଡ଼ ସମସ୍ୟା ରହୁଛି, ଯୋଉଟାକି
ଟେଷ୍ଟିଂ ଯେଉଁଟା ହେଉଛି, ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ନିର୍ଦ୍ଦେଶ କ୍ରମେ ମଧ୍ୟ ସେଇଟା ହେଉଛି। ତ ଆମର ଆପଣ ଜାଣିଥିବେ, ଯେମିତି ସ୍ୱାବ୍ କଲେକ୍ସନ୍ କରାହେଇକି ଯେଉଁ ବିଦେଶରୁ ଫେରିଥିଲେ ଲୋକମାନେ, ତାଙ୍କର ଆମର 20 ନମ୍ବର ଅଫ୍ ସାମ୍ପଲ୍ ଆମେ ପଠାଇଥିଲୁ ମଧ୍ୟ। ଆଉ ସେଇଟା ଏଜ୍ ଆଣ୍ଡ when government ତାର ଟାଇମ୍ ଟୁ ଟାଇମ୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇ ହିସାବରେ ଆମେ ସ୍ୱାବ୍ କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଉଛୁ।